ଚୀନ ହ୍ୟାକର୍ସଙ୍କ ଟାର୍ଗେଟରେ ଭାରତୀୟ ଟିକା ପ୍ରସ୍ତୁତକାରୀ କମ୍ପାନୀ। କରୋନା ଟିକା ପ୍ରସ୍ତୁତି ସମ୍ପର୍କିତ ତଥ୍ୟ ଚୋରି କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ଉପରେ ସାଇବର ଆଟାକ୍ କରିଥିଲେ ଚୀନ ହ୍ୟାକର୍ସ। ସାଇବର ଗୁଇନ୍ଦା ସଂସ୍ଥା ସାଇ ଫାର୍ମା ଦେଇଥିବା ରିପୋର୍ଟକୁ ଭିତ୍ତି କରି ଖବର ପ୍ରକାଶ କରିଛି ନ୍ୟୁଜ୍ ଏଜେନ୍ସି ରଏଟର୍ସ।
ଭାରତୀୟ ଟିକା କମ୍ପାନୀ ଉପରେ ସାଇବର ଆଟାକ୍ କରିବାକୁ ଅପପ୍ରୟାସ କରୁଛି ଚୀନ। ଟିକା ପ୍ରସ୍ତୁତ କରିବାରେ ଭାରତ ବେଶ୍ ଆଗରେ ଥିବାବେଳେ ଭାରତର ଟିକା ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ଉପରେ ସାଇବର ଆକ୍ରମଣ କରିବାକୁ ଉଦ୍ୟମ କରୁଛି ଚୀନ। ଏନେଇ ରିପୋର୍ଟ ପ୍ରକାଶ କରିଛି ନ୍ୟୁଜ୍ ଏଜେନ୍ସି ରଏଟର୍ସ। କିଛି ସପ୍ତାହ ତଳେ ଚୀନର ହ୍ୟାକରମାନେ ଭାରତର ଦୁଇ ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ର IT system ଉପରେ ସାଇବର ଆକ୍ରମଣ କରି ସେଗୁଡ଼ିକରୁ ତଥ୍ୟ ଚୋରାଇବା ଓ ତଥ୍ୟ ନଷ୍ଟ କରିବା ଲାଗି ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ସାଇବର ଗୁଇନ୍ଦା ସଂସ୍ଥା ସାଇଫାର୍ମା ପକ୍ଷରୁ ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଏହାକୁ ଭିତ୍ତି କରି ରିପୋର୍ଟ ପ୍ରକାଶ କରିଛି ରଏଟର୍ସ। ସାଇଫାର୍ମାର ସିଇଓ କୁମାର ରିତେଶ କହିଛନ୍ତି ଯେ ଚୀନ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହ୍ୟାକର ଗ୍ରୁପ୍ ଏପିଟି 10 ପକ୍ଷରୁ ଏହି ସାଇବର ଆକ୍ରମଣ କରାଯାଇଥିଲା। ଏହି ଗ୍ରୁପ୍ ଷ୍ଟୋନ୍ ପାଣ୍ଡା ନାଁରେ ଜଣାଶୁଣା। ଭାରତୀୟ ଟିକା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ଉପରେ ଏହି ସାଇବର ଆକ୍ରମଣ କରାଯାଇଥିଲା। ଭାରତୀୟ ଟିକା ଗବେଷଣାକୁ ବିଫଳ କରି ଟିକା ନିର୍ମାଣ କ୍ଷେତ୍ରରେ ଭାରତକୁ ପଛକୁ ନେଇଯିବା ଲକ୍ଷ୍ୟରେ ଏହି ସାଇବର ଆଟାକ୍ ହୋଇଥିଲା। ଚୀନ ହ୍ୟାକରମାନେ ସେରମ୍ ଇନଷ୍ଟିଚ୍ୟୁଟ୍ ଉପରେ ସାଇବର ଆକ୍ରମଣ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏନେଇ ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଏହି ଖବର ଉପରେ ଚୀନ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହିଁ। ତେବେ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସର 2018ର ଏକ ରିପୋର୍ଟ ଅନୁଯାୟୀ hacker group APT 10 Ministry of State Security ସହ ମିଳିତ ଭାବେ କାମ କରେ। Bureau report, Kanak news.